ରାଜଦଳ ଚିଲିକା ମତ୍ସ୍ୟଜୀବୀଙ୍କ ପାଇଁ ଅଭିଶପ୍ତ ପାଲଟିଥିବା ବେଳେ ଏବେ ଆଶୀର୍ବାଦରେ ପରିଣତ ହେବାକୁ ଯାଉଛି। ଚିଲିକା କୂଳର ମହିଳାମାନେ ରାଜଦଳରେ ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ସାମଗ୍ରୀ। କହିବାକୁ ଗଲେ ରାଜଦଳ ଏବେ ମହିଳାଙ୍କ ମୁହଁରେ ହସ ଫୁଟାଇବାକୁ ଯାଉଛି।
ଚିଲିକା ହ୍ରଦ ପାଇଁ ବିପଦ ସୃଷ୍ଟି କରୁଥିବା ନଳଘାସ ଓ ରାଜଦଳ ଏବେ ରାଜଦଳ ଆଶୀର୍ବାଦରେ ପରିଣତ ହେବାକୁ ଯାଉଛି। ଏହାକୁ ବ୍ୟବହାର କରି ଚିଲିକା କୂଳର ମହିଳାମାନେ ଭଳିକି ଭଳି ସାମଗ୍ରୀ ପ୍ରସ୍ତୁତ କରି ସଫଳତା ସାଉଁଟିବାକୁ ପ୍ରୟାସ ଜାରି ରଖିଛନ୍ତି।
ସ୍ୱୟଂଶ୍ରୀ ପିଜି ଗ୍ରୁପ୍ କରାହେଇଛି। ପିଜି ଗ୍ରୁପ୍ରେ ଆମର ଚିଲିକାରୁ ରାଜଦଳରେ ଏମିତି ଜିନିଷ ହେବ ବୋଲି ଆମକୁ ଜଣା ନଥିଲା। ଆମେ କିଛିଟା ଟ୍ରେନିଂ ପାଇଲୁ। ଫିସିଂ ୟାର୍ଡ଼ ପ୍ରୋଜେକ୍ଟ ତିଆସା ଦିଦି ଆମକୁ ଏ ରାସ୍ତା ଦେଖେଇଛନ୍ତି। ଆସାମରୁ ଆସିକି ଆମକୁ ଟ୍ରେନିଂ ଦେଲେ। ଟ୍ରେନିଂ ପରେ ଆମେ ଦଳ କଲେକ୍ସନ୍ କରୁଛୁ। ଚିଲିକାରୁ ଡଙ୍ଗାରେ ଯାଉଛୁ, ଦଳ କାଟିକି ଆଣୁଛୁ। ଆଣିଲା ପରେ ତାକୁ ଶୁଖେଇବୁ। ଶୁଖିଲା ପରେ ଆମର ସବୁ ଚଢ଼େଇ ବସା, ଆସନ, ଆଉ ବାକି ଝୁଡ଼ି, ସୁନ୍ଦର ସୁନ୍ଦର ପେନ୍ ଷ୍ଟାଣ୍ଡ, ଏସବୁ ଜିନିଷ ଆମର ବନିଆ ହେଉଛି।
ମହିଳାମାନେ ଆମେ ଘର କାମ କରି ବଳକା ସମୟ ତକ ଏଇଥିରେ ଅତିବାହିତ କରୁଛୁ। ଆମେ ଚିଲିକାକୁ ଡଙ୍ଗାରେ ଯାଉଛୁ, ଦଳ ଆଣୁଛୁ, ଶୁଖାଉଛୁ। ଶୁଖିଲା ପରେ ତାକୁ ମେସିନରେ ପେଷ୍ଟିଂ କରୁଛୁ। ଶୁଖିଗଲା ପରେ ସେଇଥିରୁ ବିଭିନ୍ନ ପ୍ରକାର ଜିନିଷ ତିଆରୁଛୁ। ଏଇଠି ସିଏ ଝୁଡ଼ି ଅଛି, ଇଏ ଆସନ ଅଛି, ବିଭିନ୍ନ ପ୍ରକାର ଜିନିଷ ତିଆରୁଛୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡ଼ିର ମହିଳାମାନେ କୋଲକାତାର ଏକ ସାମାଜିକ ଅନୁଷ୍ଠାନରୁ ତାଲିମ ନେଇ ଉଦ୍ୟମ ଜାରି ରଖିଛନ୍ତି। ଚିଲିକାକୁ ପ୍ରଦୂଷିତ କରୁଥିବା ରାଜଦଳକୁ ସାଉଁଟି ଆଣି ପ୍ରସ୍ତୁତ କରୁଛନ୍ତି ଆସନ, ଟୋକେଇ, ବ୍ୟାଗ୍ ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ। କିନ୍ତୁ ଉଚିତ ବଜାର ଓ ଭିତ୍ତିଭୂମିର ଅଭାବ ପାଇଁ ଏଭଳି ସୃଜନଶୀଳ ହସ୍ତଶିଳ୍ପର ବିକାଶରେ ବାଧା ସୃଷ୍ଟି କରୁଛି।
ରାଜଦଳ ଆଜ୍ଞା ଚିଲିକାଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିସାରିଲାଣି ବି। ଯାତାୟାତ କରିବାରେ, ଡଙ୍ଗା ବି ଯିବାରେ ବହୁତ ଅସୁବିଧାର ସମ୍ମୁଖୀନ ଲୋକ ହେଉଛନ୍ତି। ତାକୁ ରାଜଦଳ ଆସୁଛି ନଈନାଳରୁ, ଚିଲିକାଟାକୁ ପୁରା ସମ୍ପ୍ରସାରଣ କରିକିରି ଚିଲିକାଟାକୁ ନଷ୍ଟ କରିଦେଉଛି, ପୋଚା ହେଇକି ତଳେ ପଡ଼ୁଛି। ଏହାଦ୍ୱାରା ଚିଲିକା ଧୀରେ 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 ପୋତି ହେବାରେ ଲାଗିଛି। କୌଣସି ମାଛ ଧୀରେ ଧୀରେ ବି କମିଗଲାଣି। ଲୋକ ଯାହାକି ମତ୍ସ୍ୟଜୀବୀ ଲୋକ ବି ବିଦେଶ, ଆପଣମାନେ ଓଡ଼ିଶା ସାରା ଦେଖୁଥିବେ, ବିଦେଶ ଲୋକ ବି ଯାଉଛନ୍ତି ଆମର ଭିଟାମାଟି ଛାଡ଼ିକିରି। ଏଇ ଯେଉଁ ସଂସ୍ଥାଟି ଆରମ୍ଭ କରାଯାଇଛି ଆଜ୍ଞା, ମୋ ନିଜ ଘରେ ଆଜ୍ଞା, ଛୋଟିଆ ଘରଟେ ମୋର, ମୁଁ ଦୀର୍ଘ 14-15 ମାସ ହେଲା ଆଜ୍ଞା ଏ ଜିନିଷଟାକୁ ମୁଁ ସଂଗଠନ କରିକି ଆମ ଆଙ୍କମାନଙ୍କ ସହିତ ମୁଁ କଥାବାର୍ତ୍ତା କରି ରଖିଛି। ଅନେକ ଲୋକ ସମସ୍ୟା ବି ଆ ଭିତରେ ଆସିଛି। ମୁଁ ଏ ସମସ୍ୟାକୁ ବର୍ତ୍ତମାନ ସମ୍ମୁଖୀନ କରିକିରି ମୁଁ ଏ ଗୋଷ୍ଠୀକି ମୁଁ ନିଜେ ବଜାୟ ରଖିଛି ଏମାନଙ୍କୁ ସଂଗଠନ କରିକିରି।
हम यहाँ पे एक इनिशिएटिव लिए हैं कि राजोदल मतलब वाटर हायासिंथ जो है उसको चिलिका से निकाल के उसको उससे कुछ हैंड क्राफ्ट्स बनाना, और उससे क्या होता है कि जो लोकल्स जो सेल्फ हेल्प ग्रुप है उनको भी एक एम्प्लॉयमेंट का एक ज़रिया देना, क्योंकि वाटर हायासिंथ एक इन्वेसिव स्पीशीज़ है जो अच्छा नहीं है चिलिका के लिए। वो चैनल्स को क्लॉग करता है एक, और वो बाहर से आए हैं उसका कोई काम भी नहीं है। तो उससे अगर हम कुछ चीज़ हैंड क्राफ्ट बना सके जो लोग यूज़ कर सके और दिखने में भी खूबसूरत हो और लोकल्स जो औरतें हैं उनको थोड़ा इनकम का सोर्स मिल जाए।
ସରକାର ଓ ହସ୍ତଶିଳ୍ପ ବିଭାଗ ସହାୟତାର ହାତ ବଢ଼ାଇଲେ ମହିଳାମାନେ ଆଗକୁ ବଢ଼ିପାରନ୍ତେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।